ନମସ୍କାର, ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରିସର୍ଚ୍ଚ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜିର ଭିଡ଼ିଓ ଗୋଟେ ସ୍ନାକ୍ସ ଆଇଟମ୍ ଉପରେ, ଯାହାକି ସମସ୍ତଙ୍କର ପସନ୍ଦ ଆଉ ବନେଇବା ବହୁତ ଇଜି। ତେବେ ଚାଲନ୍ତୁ, ଡେରି ନକରି ବନେଇବା ସମୋସା ଅର୍ ଆମ ଓଡ଼ିଆରେ ସିଙ୍ଗଡ଼ା। ଆପଣମାନେ ଜାଣିଥିବେ, ସିଙ୍ଗଡ଼ାର ମସଲା ଦୁଇ ପ୍ରକାରର। ଗୋଟେ ଆଳୁ ଚପ୍ର ମସଲା ଜେନେରାଲି ଏବେ ସବୁ ଜାଗାରେ ୟୁଜ୍ କରୁଛନ୍ତି, ଆଉ ଗୋଟେ କଟା ଆଳୁର ମସଲା, ଯେଉଁଟାକି ଆମେ ଛୁଆବେଳୁ ଜାଣିଛନ୍ତି, ତାର ଟେଷ୍ଟ ବହୁତ ଅଲଗା, ବହୁତ ମାନେ ଭଲ। ତ ଚାଲନ୍ତୁ, ମୁଁ ଆଜି ସେଇ କଟା ଆଳୁର ସିଙ୍ଗଡ଼ା ବନେଇବି। ମୁଁ ଏଇଠି ଚୋପା ଲାଗିଥିବା ଆଳୁ ଦୁଇଟା ନେଇଛି, ତାକୁ ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ଦେଇଛି। ଆଉ ଆପଣ ୟାକୁ ୟୁଜ୍ କଲା ପୂର୍ବ ଯାଏଁ ପାଣିରେ ଭିଜେଇକି ରଖିବେ, ନହେଲେ ମାନେ କଳା ପଡ଼ିଯିବ ଆଳୁଟା। ଏଇଠି ସିଝା ମଟର ନେଇଛି। ଏଇଠି ପଞ୍ଚଫୁଟଣ ଗୋଟେ ଚାମଚ ନେଇଛି। ଏଇଠି କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ନେଇଛି। ଏଇଠି କିଛି କସ୍ତୁରୀ ମେଥି ନେଇଛି। ଗୋଟେ ଚାମଚ ଗରମ ମସଲା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ କାଟି ଦେଇଛି। ଏଠି ଭଜା ବାଦାମ ଅଳ୍ପ ଆପଣ ନେଇପାରିବେ। ଏଇଠି ଅଦା ଆଉ କଞ୍ଚା ଲଙ୍କା କଦୁକସ କରିଦେଇଛି। ଆପଣ 2 କପ୍ ମଇଦା ନେବେ, ଲୁଣ ସ୍ୱାଦ ହିସାବରେ। ଏଠି ତେଲ ନେଇଛି। ତେଲ ନେଇଯିବା, ଆପଣ ମସଲା ହିସାବରେ ତେଲ ଆଡ଼୍ କରିପାରିବେ। ତେଲ ଗରମ ହେଇଗଲା ପରେ ପଞ୍ଚଫୁଟଣ ପକାଇଦେବେ। ଛେଚା ହେଇଥିବା ଅଦା ଆଉ ଲଙ୍କା ପକାଇଦେବେ। କଟା ହେଇଥିବା ପିଆଜ ପକାଇଦେବେ। ପିଆଜ ନରମ ହେବା ଯାଏଁ ଆଉ ଅଦାର ସ୍ମେଲଟା, କଞ୍ଚା ସ୍ମେଲଟା ଯିବା ଯାଏଁ ଆପଣ ଚଲେଇବେ ୟାକୁ। ଯେଉଁମାନେ ବିନା ପିଆଜ ରସୁଣ ଖାଆନ୍ତି, ସେମାନେ ବି ୟାକୁ ବନେଇ ପାରିବେ। ବିନା ପିଆଜରେ ଆପଣ ୟାକୁ ବନେଇ ପାରିବେ। ଭଜା ବାଦାମ ପକାଇଦେବେ। ଏବେ ଏଇଟା ହେଇଯାଇଛି। ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ତାଠୁ ପାଣି କାଢ଼ିକି ଆପଣ ଦେବେ। ୟାକୁ ଆମେ ଏବେ ଟିକେ ସମୟ ଯାଏଁ ଚଲେଇଦେବା। ଏଥିରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବେ। ସିଝେଇଥିବା ମଟର ଦେଇଦେବା। ଆଳୁ ସିଝିବା ଭିତରେ ଆପଣ ୟାକୁ 2-3 ଥର ଚଲେଇଦେବେ। ଆଳୁକୁ କିଛି ଟାଇମ୍ ସିଝିବା ପାଇଁ ଦେବା। ୟାକୁ ଆମେ ଘୋଡ଼େଇ ଦେବା। ଆଳୁ ସିଝିଗଲାଣି, ଆପଣ ଦେଖିପାରୁଥିବେ। ୟାକୁ ପୁରା ସିଝେଇବେନି, ଟିକେ ରଖିଥିବେ, କାରଣ ଛାଣିଲା ବେଳେ ସେଇଟା ଆଉ ଟିକେ ସିଝିବ। ଆମେ ଲାଷ୍ଟରେ ଗରମ ମସଲା ଦେଇଦେବା ଆଉ କସ୍ତୁରୀ ମେଥି ଦେଇଦେବା। ଏବେ ଗ୍ୟାସ୍ ଅଫ୍ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଆଳୁ ଥଣ୍ଡା ହେବା ଭିତରେ ଆମେ ଏବେ ସିଙ୍ଗଡ଼ା ପାଇଁ ଡୋ ବନେଇଦେବା। ଏଇଠି ମୁଁ 2 କପ୍ ମଇଦା ନେଇଛି। ଆପଣ ସ୍ୱାଦ ହିସାବରେ ଲୁଣ ପକାଇବେ। ଫାଷ୍ଟ ମୁଁ କଳା ଜିରା ଦେଖେଇ ନଥିଲି। ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ୟାକୁ ଫାଷ୍ଟ ଟିକେ ଗୋଳେଇ ଦେବେ। ଏଥିରେ ଗୋଟେ ଚାମଚ ତେଲ ଆପଣ ଆଡ଼୍ କରିବେ। ରିଫାଇନ୍ ତେଲ ମୁଁ ନେଇଛି, ଆପଣ ଚାହିଁଲେ ଗୋଟେ ଚାମଚ ଘିଅ ବି ନେଇପାରିବେ। ୟାକୁ ଆପଣ 2 ମିନିଟ୍ ପାଇଁ ଗୋଳେଇ ଦେବେ ଭଲରେ। ଆମେ ଏଥିରେ ତେଲ କି ଘିଅ ଆଡ଼୍ କଲେ ଆମ ସିଙ୍ଗଡ଼ାଟା ଭଲ ଖାସ୍ତା ହେଇଥାଏ। ଏବେ 2 ମିନିଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଭଲରେ ଗୋଳେଇ ହେଇଯାଇଛି। ୟାକୁ ଚାପିକି ରଖିଲେ ଆପଣ ଜାଣିପାରିବେ ଆପଣଙ୍କ ଡୋଟା ଖାସ୍ତା ହେଇଛି ନା ନାହିଁ। ଆମେ ଏଥିରେ ଟିକେ ଟିକେ ପାଣି ଦେଇକି ଗୋଳେଇବା। ଆପଣ ପୁରୀ ଯେମିତି ଡୋ ବନାନ୍ତି, ତାଠୁ ଟିକେ ଟାଣ ଡୋ ବନେଇବେ। ୟାକୁ 4-5 ମିନିଟ୍ ଚକୁଟିଲା ପରେ ହାଫ୍ ଚାମଚ ତେଲ ଦେଇକି ଡୋକୁ ଚିକଣ କରିନେବେ।
ଦେଖନ୍ତୁ, ଏବେ ମଇଦାର ଚିକଣ do ready ହେଇଗଲା। ଚାଲନ୍ତୁ ଆମେ ସିଙ୍ଗଡ଼ା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମ ଆଳୁ ଥଣ୍ଡା ହେଇଯାଇଛି, ଆମ do B ready ହେଇଯାଇଛି। ଆଉ ୟାକୁ ବନେଇବା ପାଇଁ କିଛି ପାଣି ନେବା। ୟାକୁ ଆପଣ ସମାନ ଭାବରେ କାଟିଦେବେ। ଆପଣଙ୍କ ହିସାବରେ ଆପଣ ୟାକୁ ଛୋଟ ବଡ଼ ଯାହା ବି କରିପାରିବେ। ୟାକୁ ଆପଣ ଟିକେ ତେଲ ଦେଇକି ବେଲିବେ। ଆପଣ ୟାକୁ ପରଟା ଯେତିକି ମୋଟାରେ ବେଲନ୍ତି, ସେତିକି ମୋଟାରେ ବେଲିବେ। ଆମେ ଯେଉଁ ପାଣି ନେଇଥିଲେ, ୟାକୁ ଅଧାରୁ ଆପଣ ଲଗେଇବେ। ବେଶୀ ଲଗେଇବେନି, ଥରେ ଦୁଇଥର ଲଗେଇବେ। ୟାକୁ ଆପଣ ଏମିତି ପ୍ରେସ୍ କରିଦେବେ। ୟାକୁ କୋନ୍ ସେପ୍ ବନେଇବେ। ଏଇ ତଳଟା ଏମିତି ମୋଡ଼ିଦେବେ। ଆପଣ ୟାକୁ ଭଲରେ ଭିତରୁ ପ୍ରେସ୍ କରିକି ଟାଇଟ୍ କରିଦେବେ। ୟା ଭିତରେ ରେଡ଼ି ଥିବା ଆମର ଆଳୁ ମସଲାକୁ ଫିଲ୍ କରିବା। ଆପଣ ଉପରୁ ଟିକେ ଗ୍ୟାପ୍ ଦେଇକି ଆଳୁ ଦେବେ। ଆପଣ ୟାକୁ ଭଲରେ ପ୍ରେସ୍ କରିଦେବେ, ଯେମିତି ଆମର ଆଳୁ ମସଲା ଲାଷ୍ଟ ଯାଏଁ ଯିବ। ଆମେ ସାଇଡ଼୍ରେ ପାଣି ଲଗେଇଦେବା। ଭଲରେ ଲଗେଇକି ୟାକୁ କ୍ଲୋଜ୍ କରିଦେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଏବେ ଅଲଗା ସିଙ୍ଗଡ଼ା ରେଡ଼ି କରିନେବା। ଦେଖନ୍ତୁ, ଆମ ସିଙ୍ଗଡ଼ା ଏବେ ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ତେଲ ଗରମ କରିଦେବା। ଦେଖନ୍ତୁ, ତେଲ ହାଲକା ଗରମ ହେଇଗଲା। ୟାକୁ ବେଶୀ ଗରମ କରିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଲୋ ଫ୍ଲେମ୍ରେ ଛାଣିବେ। ସିଙ୍ଗଡ଼ାକୁ କେୟାରଫୁଲି ଛାଣିବେ। ଏକାବେଳେ ବେଶୀ ସିଙ୍ଗଡ଼ା ଛାଣିବେନି, ଟିକେ ଗ୍ୟାପ୍ ରଖିକି ଦୁଇଟା ସିଙ୍ଗଡ଼ା ଛାଣିବେ। ସିଙ୍ଗଡ଼ାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ଆସିବା ଯାଏଁ ଆପଣ ୟାକୁ ଓଲଟେଇ ଓଲଟେଇ ଛାଣୁଥିବେ। ଆମ ସିଙ୍ଗଡ଼ା ରେଡ଼ି ହେଇଗଲା। ୟାକୁ ଆମେ ଛାଣିଦେବା ଏବେ। ଆମ ସିଙ୍ଗଡ଼ା ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ୟାକୁ ଆପଣ ଘୁଗୁନି ସହିତ, ସସ୍ ସହିତ, ନହେଲେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ମୋତେ କମେଣ୍ଟ କରି ଜଣାଇବେ। ତ ଆପଣମାନେ ଦେଖିଲେ ସିଙ୍ଗଡ଼ା କେମିତି ତିଆରି ହେଲା। ଜେନେରାଲି ସମସ୍ତେ ଭାବନ୍ତି ସିଙ୍ଗଡ଼ା ବନେଇବା ବହୁତ କଷ୍ଟ, ବଟ୍ ଇଜିଲି ଆଉ କମ୍ ଟାଇମ୍ରେ ରେଡ଼ି ହେଇଯାଏ। ତ ଆପଣମାନେ ଘରେ ବନାନ୍ତୁ ଆଉ ବନେଇକି କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ହଁ, ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।